ସ୍ଥାନୀୟ ଟାଙ୍ଗୀ ବ୍ଲକ ଅନ୍ତର୍ଗତ ବରଗାଡ଼ିଆ ସାହିରେ ନବନିର୍ମିତ ମନ୍ଦିର ସହିତ ଶ୍ରୀ ରଘୁନାଥ ଏବଂ ମା ମଙ୍ଗଳାଙ୍କ ନୂତନ ବିଗ୍ରହ ପ୍ରତିଷ୍ଠା ଉତ୍ସବ ପାଳନ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏହା ଗତ 26 ତାରିଖରୁ ଅଙ୍କୁରାର୍ପଣ ହୋଇଥିବା ବେଳେ 108 କଳସ ସ୍ଥାପନା ହେବା ସହିତ ବୈଦିକ ରୀତିନୀତି ଅନୁସାରେ ପୂଜାବିଧି ଆରମ୍ଭ ହୋଇଯାଇଛି। ମୁଖ୍ୟ ପୂଜାରୀଙ୍କ କହିବା ଅନୁସାରେ ଠାକୁରଙ୍କ ଜୀବନ୍ୟାସ ପରେ ଆସନ୍ତା 29 ତାରିଖରେ ନବନିର୍ମିତ ମନ୍ଦିରରେ ନୂତନ ବିଗ୍ରହଙ୍କ ପ୍ରତିଷ୍ଠା କରାଯିବ। ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁସାରେ ଏହି ସାହିରେ ଦୀର୍ଘ 35 ବର୍ଷ ହେବ ରାମଚରିତ ମାନସ ହେଉଥିବା ବେଳେ ଏହିଠାରେ କିନ୍ତୁ କୌଣସି ମନ୍ଦିର ନଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସ୍ଥାନୀୟ ଲୋକଙ୍କ ପ୍ରଚେଷ୍ଟା ବଳରେ ଏହିଠାରେ ମନ୍ଦିର ସ୍ଥାପନ କରିବା ସମ୍ଭବ ହୋଇପାରିଛି।
ଓଁ ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗଂ ସୀତା ସମାରୋପିତ ବାମ ଭାଗଂ ପାଣୌ ମହାସାୟକ ଚାରୁ ଚାପಂ ରମାಂ ନମାମି ରାମଂ ରଘୁବଂଶନାଥ। ବର୍ତ୍ତମାନ ଆମରି କୁହୁଡ଼ି ଅନ୍ତର୍ଗତ ବରଗାଳିଆ ସାହିରେ ଦୀର୍ଘ 20-30 ବର୍ଷ ହେଲା ସେ ରାମଚରିତ୍ର ମାନସ ଅନୁଷ୍ଠାନ ହେଉଥିଲା। ତେଣୁ ବର୍ତ୍ତମାନ ପ୍ରଭୁଙ୍କର ଆଦେଶରେ ମା ମଙ୍ଗଳାଙ୍କର ମନ୍ଦିର ଏବଂ ବିଗ୍ରହ ଏବଂ ପ୍ରଭୁ ରାମଚନ୍ଦ୍ର, ରାମ ଲକ୍ଷ୍ମଣ ସୀତା ସମେତ ମନ୍ଦିର ବିଗ୍ରହ ପ୍ରତିଷ୍ଠା ହେଉଛନ୍ତି। ଆମର 26 ତାରିଖ ଦିନ ଅଙ୍କୁରାରୋପଣ ହେଲା ଏବଂ ଧ୍ୱଜା ଉତ୍ତୋଳନ ହେଲା ଏବଂ ରତ୍ନମୁଦ କରାଗଲା। 27, 28, 29 ଏ 3 ଦିନ ଭିତରେ ମନ୍ଦିର ପ୍ରାସାଦ ପ୍ରତିଷ୍ଠା ହୋଇ ଠାକୁର ଆସନ୍ତା 29 ତାରିଖରେ ନ୍ୟାସ ହୋଇ ଜୀବନ୍ୟାସ ପାଇ ସିଂହାସନରେ ଆରୋହଣ କରିବେ। ତେଣୁ ତାଙ୍କର ପୂଜାବିଧି ଆମର ଦୈନିକ ସକାଳୁ ସୂର୍ଯ୍ୟ ପୂଜା, ପୁଅ ପୂଜା, ଶାଲା ପୂଜା, ଅଗ୍ନି ପୂଜା ଇତ୍ୟାଦି ସବୁ ଦେବତାଙ୍କର ଷୋଡ଼ଶୋପଚାର ପୂଜା କର୍ମ ମଧ୍ୟ ବି ଚାଲିଛି। ଉପରବେଳା ସବୁ ଦେବତାଙ୍କର 1008 ଲେଖା ଆହୁତି ମଧ୍ୟ ତାଙ୍କ ନାଁରେ ହେଉଛି। ଇଏ ହେଉଛି ପ୍ରତିଷ୍ଠାର ବିଧାନ, ପଞ୍ଚପାଦ ପ୍ରତିଷ୍ଠା। ତେଣୁ ଆମର ଏ 4 ଦିନ ହେଲା ଇଏ ଚାଲିଛି। 29 ତାରିଖ ଦିନ ପୂର୍ଣ୍ଣାହୁତି କରାଯିବ। ଆନନ୍ଦ କରିବେ ଭକ୍ତମାନେ, ସେ ପ୍ରଭୁ ଏ ଭକ୍ତମାନଙ୍କର ମନ ଅଭୀଷ୍ଟ ପୂର୍ଣ୍ଣ କରନ୍ତୁ। ଆନନ୍ଦ ଏକବାର ହରି ବୋଲ।
ଆମ ବରଗାଡ଼ିଆ ସାହିର ଗ୍ରାମବାସୀମାନେ ବହୁ ସାହାଯ୍ୟ ସହଯୋଗରେ ଆମକୁ ଉତ୍ସାହିତ କରି ବହୁ ପ୍ରକାର ସହଯୋଗ କରୁଛନ୍ତି। କିନ୍ତୁ ସାହିର କୌଣସି ମନ୍ଦିର ନଥିବା ସତ୍ତ୍ୱେ ଗୋଟେ ନୂଆ ନିର୍ମାଣ ମନ୍ଦିର କରିଛନ୍ତି। ଏ ମନ୍ଦିର ନିର୍ମାଣର ଆମର ବଂଶାନୁ ପରମ୍ପରା ଶିଳ୍ପୀ କାରିଗର ହିସାବରେ ଆମର ପୂର୍ବରୁ ବାପ ଜେଜ ସମସ୍ତେ କରିଆସୁଥିଲେ। ସେଇ ପରମ୍ପରା ନେଇ ଆଜି ଏ ଯେଉଁ ମନ୍ଦିର ନିର୍ମାଣ ହେଲା, ସାହିର ସମସ୍ତଙ୍କ ଆଦେଶ ଅନୁସାରେ କାରିଗର ହିସାବରେ ଆଜି ମନ୍ଦିର ନିର୍ମାଣ କରିବାକୁ ଆମେ ଆଗେଇ ଯାଇଛୁ।
କେତେ ଦିନ ଲାଗିଥିଲା ମନ୍ଦିର ନିର୍ମାଣ?
ଆଜ୍ଞା, ମନ୍ଦିରଟି ବର୍ତ୍ତମାନ ଆମର ତ ଆଗରୁ ବାପ ଆମର ଯିଏ ଥିଲେ, ବାପା ଆମର ଥିଲେ, ସିଏ ଶୁଭ ପକାଇ ଦେଇଥିଲେ କେତେ ଜଣ ସହଯୋଗ ନେଇକରି। ମନ୍ଦିରଟି ସେ ଅଧାରେ ନିର୍ମିତ ହୋଇକି ରହିଯାଇଥିଲା। ସେଥିପାଇଁକା ସାହି ଗ୍ରାମବାସୀମାନେ ସବୁ ବସି ସାହାଯ୍ୟ ସହଯୋଗ ସତ୍ତ୍ୱେ କିନ୍ତୁ କାରିଗର ହିସାବରେ ସମସ୍ତେ ବାଧ୍ୟ କରି ମନ୍ଦିରଟି ଆମର ପ୍ରାୟ 4-6 ମାସ ଭିତରେ ମନ୍ଦିରଟି ନିର୍ମାଣ କଲେ। ତା ରଘୁନାଥ ମନ୍ଦିର ପ୍ରଥମେ ନିର୍ମାଣ ହେଲା, ତା ସଙ୍ଗେ ସଙ୍ଗେ ଆମର ମଙ୍ଗଳାଙ୍କ ମନ୍ଦିର କରିବା ପାଇଁ ମାଆଙ୍କ ମନ୍ଦିର ସମସ୍ତଙ୍କର ଗୋଟେ ନିଷ୍ପତ୍ତି ନେଲେ। ତା ସଙ୍ଗେ ସଙ୍ଗେ ସାହାଯ୍ୟ ସହଯୋଗ ସାହି ସମସ୍ତଙ୍କର ଏତେ ପରିଶ୍ରମ କରି ଆମକୁ ସାହାଯ୍ୟ ସହଯୋଗ କରୁଛନ୍ତି। ସମସ୍ତଙ୍କ ସହଯୋଗରେ ଆଜି ମନ୍ଦିରଟି ନିର୍ମାଣ ହେଇଛି।
ସମସ୍ତଙ୍କୁ ମୋର ନମସ୍କାର। ଆମର ଏଇ କୁହୁଡ଼ି ଆଉ ରତନପୁର ନେଇକି ବରଗାଡ଼ିଆ ସାହି। ଏ ବରଗାଡ଼ିଆ ସାହିରେ ଆମର ଦୀର୍ଘ 35 ବର୍ଷ ହେଲା କୌଣସି ମନ୍ଦିର ନଥିଲା। ତେଣୁ ମନ୍ଦିର ନଥିବାରୁ ଆମର ଏଠି ବହୁତ ଦିନ ହେଲା ଚାଲି ରହିଥିଲା ରାମଚରିତ ମାନସ। ଆଉ ଏ ରାମଚରିତ ମାନସ ହେବା ପରେ ଆମର ମନ୍ଦିର ପାଇଁ ବୈଠକ କରାଗଲା। ତାପରେ ଆମର ରଘୁନାଥଙ୍କ ମନ୍ଦିର ଏବଂ ମା ମଙ୍ଗଳାଙ୍କ ମନ୍ଦିର ନିର୍ଦ୍ଦିଷ୍ଟ ଦିଆଗଲା ସମୟ। ଏହି ସମୟରେ ଆମର ମନ୍ଦିର ହେବା ପରେ ଆମେ ସମସ୍ତ ଗ୍ରାମବାସୀ ବୃନ୍ଦ ଏକତ୍ରିତ ହୋଇ ସମସ୍ତଙ୍କର ଏଇ ଅଭିଯାନରେ ଆମର ଠାକୁରଙ୍କର ଯାତ୍ରା ଆରମ୍ଭ ହେଲା।
ପୂର୍ଣ୍ଣଚନ୍ଦ୍ର ତରାସ, ଏ ବରଗଡ଼ିଆ ସାହି ବାସିନ୍ଦା। ମୁଁ ଯେତିକିବେଳେ ଛୋଟ ହୋଇଥିଲି, ଏଠି ଗୋଟେ ରାମଚରିତ ମାନସ କରାଯାଉଥିଲା। ଆଜକୁ 30-35 ବର୍ଷ ତଳେ ଇଏ କରୁଥିଲେ। ଆମ ଗ୍ରାମବାସୀ ବସି ଗୋଟେ ମନ୍ଦିର ନିର୍ମାଣ କରିବୁ ବୋଲି ମାନେ ଭାବିଲୁ। ଭାବି ଆସ୍ତେ ଆସ୍ତେ ଛୋଟ ପିଲାମାନେ ମିଶି ଏସବୁ କାମ କଲେ। କିନ୍ତୁ ମୋତେ ବହୁତ ଆଗ୍ରହ ଲାଗୁଛି ଏ ପିଲାମାନେ ଏତେ ବାଟ କେମିତି ମନ୍ଦିର କଲେ, କ'ଣ କଲେ, କେଉଁଠୁ ପଇସା ଆସିଲା, କେଉଁଠୁ ଟଙ୍କା ଆସିଲା, ସୁନା ରୂପା କେଉଁଠୁ କ'ଣ ଆସି ଏ ବର୍ତ୍ତମାନ ଆସି ଏତେ ବାଟରେ ପହଞ୍ଚିଲେଣି। ବିରାଟ ଆମର ଏ ଛଅ ଗଡ଼ ଭିତରେ, କୁହୁଡ଼ି ଛଅ ଗଡ଼ ଭିତରେ ଆମର ଗୋଟେ ଏଡ଼େ ବଡ଼ ମନ୍ଦିର କରିବା ବୋଲି ଆମର ଆଶା ଭରସା ନଥିଲା।
Bureau report, news the Kuhudi.